ଟିକି ଚଢ଼େଇ ଘରେ ବିଭିନ୍ନ ପ୍ରକାରର ମିଠା ଛଣା ହେଉଥିଲା, ରସଗୋଲା, ଜିଲାପି ସବୁ। ସମସ୍ତେ ବହୁତ ମଜା କରୁଥିଲେ, କାରଣ ସେଦିନ ଥିଲା ଟିକି ଚଢ଼େଇ ଝିଅର ବାହାଘର। ଏତେ ଗରମରେ ବାହାଘର କାମରେ ସମସ୍ତେ ପୁରା ଝାଳନାଳ ହେଇଯାଉଥିଲେ।
ଏ ଦେଖ ତ କାଳୁ, ପୁରା ଦିନକର ଆଜି 10 ଥର ମେକଅପ୍ ନେଇ ସାରିଲିଣି, ହେଲେ ଗରମରେ ସବୁ ଛାଡ଼ି ଯାଉଛି।
ସେପଟେ ସମସ୍ତେ ଚଢ଼େଇ ମାନେ ଆସିଗଲେଣି ଟିକି ଘରକୁ, ତମେ ଯିବ ଯଦି।
କାଳୁ, କାଳୁ, ଆଉ 5 ମିନିଟ୍ ଦିଅ, ମୁଁ ଆଉ ଥରେ ମେକଅପ୍ ହେଇଯାଏ, ପ୍ଲିଜ ପ୍ଲିଜ।
କାଳୁ କାଉ ଘର ଆଗରେ ଜଗିଥାଏ, ହେଲେ ଗୋରୀ ତ ତାର ମେକଅପ୍ ନେବାରେ ବ୍ୟସ୍ତ ଥାଏ। ସେ ପାଉଡ଼ର କ୍ରିମ୍ ନେଇ ନେଇ ସଜବାଜ ହେଇ ହେଇ ତାର ବହୁତ ଟାଇମ୍ ଯାଉଥାଏ। କାଳୁ ତ ରାଗିଯାଏ, ଗୋରୀକୁ କୁହେ କି ସେ ଆଗରେ ଯାଉଛି ଟିକି ଘରକୁ ଆଉ ତମେ ପଛରେ ଆସିବ ବୋଲି। ଏମିତି କହି କାଳୁ କାଉ ଉଡ଼ି ଉଡ଼ି ଟିକି ଘରକୁ ଚାଲିଯାଏ। ଗୋରୀ କାଉ ପଛରେ ମେକଅପ୍ ନେଇ ସଜବାଜ ହେଇ ଆସି ସେଠି ପହଞ୍ଚେ। ସେତେବେଳକୁ ସବୁ ଚଢ଼େଇମାନେ ଆସି ଟିକି ଘରେ ପହଞ୍ଚି ଯାଇଥିଲେ।
ଟିକି ଚଢ଼େଇ, ଜାଣିଲ, ତମକୁ ନା ଏ ଗରମରେ ବାହାଘର କରିବାର ନଥିଲା, ଏତେ ଝାଳ ନାଳ।
ହଁ କାଳୁ ଭାଇ, ଠିକ କଥା। ହେଲେ ବିଧିର ବିଧାନ ଯେତେବେଳେ ତାର ଯୋଗ ପଡ଼ିଲା, ମୁଁ ବା କ'ଣ କରିପାରିବି କୁହ? ହେଲେ ହଁ, ସତରେ ଆଜି ବହୁତ ଗରମ ହଉଛି, କ'ଣ କରାଯିବ?
ଟିକି, ମୁଁ ଯାଉଛି, ତମ ଭଉଣୀ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ, ବୁଝିଲ ତ?
ହଁ, ମାର୍କେଟ ଯାଉଛ ତ ଗୋଟେ ବରଫ ପେଟି ନେଇ ଆସିବ। ଯେତିକି ବରଫ ଆସିଥିଲା ସବୁ କୋଲ୍ଡ ଡ୍ରିଙ୍କସ୍ ଦେଇକି ସବୁ ଗେଷ୍ଟ ମାନଙ୍କୁ ସରିଗଲାଣି, ଆଉ ଗୋଟେ ଆସିଲା ବେଳକୁ ନେଇ ଆସିବ। ଖରା ବହୁତ ହଉଛି ନା।
ତାପରେ ଟୁନୁ ଚଢ଼େଇ ବାହାରିଯାଏ ମାର୍କେଟକୁ। ସେପଟେ ପାରା ଆସି ଟିକି ପାଖରେ ପହଞ୍ଚେ ଆଉ ଭୋଜି କଥା ପଚାରେ, କି ଭଉଣୀ, ଖାଇବା କେତେବେଳେ ହବ? ବରଯାତ୍ରୀ କେତେବେଳେ ଆସିବେ?
ପାରା, ତୁ ଏତେ ବ୍ୟସ୍ତ ହଉଛୁ, ତୁ ଜାଣିନୁ କି ବରଯାତ୍ରୀ ତ 10ଟା ବେଳେ ଆସିବେ ବୋଲି କହିଥିଲେ, ହେଲେ 10ଟାରୁ ସେ 2ଟା ହେଇଯିବ। ଖାଇବା 2ଟା ବେଳକୁ ହବ, ହେଲା? ଏବେ ଖାଇବା ପତ୍ର ହେଇପାରିବନି। ବରଯାତ୍ରୀ କଥା ତୁ ଜାଣିନୁ ସେମିତି ଡେରି ହୁଏ ବୋଲି? ଆଉ ତୁ ଏତେ ବ୍ୟସ୍ତ ହେଲେ କଣ ହବ?
ନା କାଳୁ ଭାଇ, ବରଯାତ୍ରୀ ଆସିବାକୁ ଡେରି ହେବ, ସେଥିପାଇଁ ଟୁନୁ ତ ବ୍ୟବସ୍ଥା କରିଛନ୍ତି ଅଲଗା ଆମ ଚଢ଼େଇମାନଙ୍କୁ ଖାଇବା ପାଇଁ। ତମେ ଚାଲ, ସେପଟେ ଆରମ୍ଭ ହେଇଗଲାଣି ଖାଇବା।
ଟିକି ଚଢ଼େଇର ପଡ଼ୋଶୀମାନେ ସମସ୍ତେ ଆସି ପହଞ୍ଚି ଯାଇଥିଲେ ସଜବାଜ ହେଇକି। ତାପରେ ତାଙ୍କୁ ଖାଇବା ଆଗ ଦିଆ ହେଇଗଲା। ସେମାନେ ପୁରା ଖୁସିରେ, ମହିଳା ଚଢ଼େଇମାନେ ତ ବହୁତ ବହୁତ ଖାଉଥିଲେ, ସେମାନେ ଖୁସିରେ ସବୁ ପେଟ ଭରି ଖାଇଦେଲେ। ଆରେ ଗୋରୀ, ତୁ ଏତେ ଗରମରେ ଏତେ ସାରା ଗହଣା ପିନ୍ଧିକି ଏତେ ମେକଅପ୍ ହେଇଛୁ, ତୋତେ ଗରମ ଲାଗୁନି?
ଆରେ ପାରା ଭାଇ, ତମେ କଣ ଜାଣିନ, ବର ପରା ଦିଲ୍ଲୀରୁ ଆସୁଛି ବରଯାତ୍ରୀକୁ ନେଇ। ଆଉ ମୁଁ ଯଦି ସଜବାଜ ନ ହେବି, ସେମାନେ ଭାବିବେନି ଆଉ କିଛି ନାହିଁ ବୋଲି। ସେଥିପାଇଁ ବାହାଘରରେ ଏମିତି ସଜବାଜ ହେବାକୁ ପଡେ, ତମେ ଜାଣିନ ହେଲା, ଏମିତି ମେକଅପ୍ ହେବାକୁ ବି ପଡେ।
ପାରାକୁ ଏମିତି ସବୁ କହି ଗୋରିକାଉ ଯାଇ ଘର ଭିତରେ ଟିକି ଚଢ଼େଇକୁ ଗୁଡ଼ିଆ କଥା ପଚାରେ।
ଆଲୋ ଟିକି, ଆଲୋ ଗୁଡ଼ିଆ କୁଆଡ଼େ ଯାଇଛି ବା? ଏତେବେଳେ ହେଲେଣି, ତାକୁ ଆଣିଲେ ମୁଁ ଟିକେ ଦେଖେ ସେ କେମିତି ମେକଅପ୍ ହେଇଛି, ସଜବାଜ ହେଇଛି। ହଁ ଗୋରୀ ଭଉଣୀ, ଗୁଡ଼ିଆ ଯାଇଛି ପାର୍ଲର, ଏପର୍ଯ୍ୟନ୍ତ ବି ହେଲେ ଆସିନି। ମୁଁ ତ କାହାକୁ ଗୋଟେ ପଠଉଛି କି। ଗୁଡ଼ିଆ ତ ଯାଇଛି ପାର୍ଲରରେ ମେକଅପ୍ ହବା ପାଇଁ। ତୁ ଦେଖିଲୁ ତୋ ଦେହ ହାତ କେମିତି ହେଲାଣି? ଝିଅର ମା ବୋଲି ତତେ କିଏ? ନା ଗୋରୀ ଭଉଣୀ, ମୁଁ କଣ ମେକଅପ୍ ବି ଦେଖୁଛ ତ, ଗରମରେ ସବୁ ବୋହି ଯାଉଛି। ଇଚ୍ଛା ତ ହଉଛି ଏଇ ଶାଢ଼ୀ ବି ଖୋଲିଦେବାକୁ। ନା, ସେମିତି କହିଲେ କେମିତି ହବ? ତୁ ଚାଲ, ମୁଁ ତତେ ଟିକେ ମେକଅପ୍ କରିଦିଏ, ଚାଲ ତ ମୋ ସହିତ।
ତାପରେ ଗୋରିକାଉ ଟିକି ଚଢ଼େଇକୁ ସାଙ୍ଗରେ ନେଇକି ଯାଏ। ତା ଦେହରେ, ତା ମୁହଁରେ ଟିକେ ପାଉଡ଼ର, ଟିକେ କ୍ରିମ୍, ଟିକେ ଫେସ୍ ପାଉଡ଼ର ଲଗେଇ ଦିଏ, ଆଉ ଦୁଇଟା ସୁନ୍ଦର ସୁନ୍ଦର କାନଫୁଲ, ଆଉ ଗୋଟେ ହାର, ଆଉ ଗାଢ଼ ଲିପଷ୍ଟିକ୍ ତା ଓଠରେ ଲଗେଇ ଦିଏ।
ଦେଖିଲୁ ଦେଖିଲୁ ଟିକେ, ଭଲ ଲାଗୁନି? ଦେଖ ତ କେତେ ଗହଣା ପିନ୍ଧେଇଛନ୍ତି ମତେ। ଆଉ ଏବେ ଲାଗିଲା ଯେ ତୁ ଝିଅର ମା ବୋଲି। ଚାଲ ଚାଲ ଦେଖିବା। ହଉ ଗୋରୀ ଭଉଣୀ, ଚାଲ ଆମେ ଦେଖିବା ଗୁଡ଼ିଆ ସେପଟେ ଆସିଲାଣି କି ନାହିଁ। ମୋ ମେକଅପ୍ ସେତିକି ଥାଉ, ତାର ମେକଅପ୍ କୁଆଡ଼େ ଗଲା? ଚାଲ ଦେଖ ତ କାଳୁ ଭାଇ, ଗୁଡ଼ିଆ ଏପର୍ଯ୍ୟନ୍ତ ହେଲାଣି ପାର୍ଲର ଆସିନି। ତମେ ଟିକେ ଯାଅ ତ ଦେଖ ତାର ମେକଅପ୍ କୋଉ ଯାଏଁ ଗଲା।
କାଳୁ କାଉ ସେଇଠୁ ଯାଇ ପାର୍ଲରରେ ପହଞ୍ଚେ। ସେତେବେଳକୁ ଗୁଡ଼ିଆର ମେକଅପ୍ ସରିଯାଇଥାଏ। ସେ ତ ବହୁତ ସୁନ୍ଦର ଦେଖାଯାଉଥାଏ। କାଳୁ ତାକୁ ଘରକୁ ଯିବା କଥା କୁହେ।
ଆରେ ମା ଗୁଡ଼ିଆ, ତୋର ମେକଅପ୍ ସରିଗଲାଣି, ଚାଲ ଏବେ ଘରକୁ ଯିବା, ସେପଟେ ବରଯାତ୍ରୀ ଆସିବେ।
ନା, ମୁଁ ଏବେ ଘରକୁ ଯିବିନି, ବାହାରେ ବହୁତ ଖରା ହଉଛି, ମୋର 10,000 ଟଙ୍କାର ମେକଅପ୍ ଖରାପ ହେଇଯିବ। ଛାଇ ହେଲେ ମୁଁ ଯାଇ ଘରକୁ ଯିବି, ନହେଲେ ନାହିଁ। ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ଯିବିନି, ଯିବିନି ମାନେ ଯିବିନି।
ଆରେ ମା ଗୁଡ଼ିଆ, ଯଦି ଖରା ନ କମେ, ଯଦି 4ଟା ବେଳକୁ ଖରା କମେ, ତାହେଲେ ତୁ କେମିତି ବାହା ହେବୁ? ତୋର ତ 2ଟା ବେଳେ ବାହାଘର ଅଛି ନା। ତୁ ଏମିତି ଜିଦି କଲେ କେମିତି ହବ? ଚାଲ ମୋ ସହିତ।
ହଁ, ଖରା କମୁ, 4ଟା ବେଳକୁ କମିଲେ ବି ମୁଁ ଯିବି। ମୁଁ ତ କହିନଥିଲି ଖରାରେ ବାହା ହେବି ବୋଲି ଏତେ ଗରମରେ।
ଆରେ ମା ଗୁଡ଼ିଆ, ସେମିତି କଣ କୁହନ୍ତି? ତୁ ଚାଲେ ମୋ ସହିତ, ବରଯାତ୍ରୀ ଆସିବେ, ସେଠି ଡେରି ହେଇଯିବ, ତୋ ମା ବହୁତ ବ୍ୟସ୍ତ ହଉଛି।
କାଳୁ କାଉ ଯେତେ କଥା ବି କହିଲେ ଗୁଡ଼ିଆ ବିଲକୁଲ ବି ତା କଥାରେ ରାଜି ହୁଏନି। ସେଠୁ ଫେରିକି କାଳୁ ଆସି ଟିକିକି ସବୁ କଥା କୁହେ।
ହେ ଭଗବାନ, ଏ ଝିଅଟାର ମୁଁ କ'ଣ କରିବି? ସେ ଏମିତି ଜିଦି କଲେ କେମିତି ହବ? ଖରା ବର୍ଷା କ'ଣ କାହା ହାତରେ ଲେଖା ହେଇଥାଏ? ଯଦି ବି ଖରା ହଉଛି ହଉ, 10,000 ଟଙ୍କାର ମେକଅପ୍ ପାଇଁ ତା ଭବିଷ୍ୟତକୁ ସେ ନଷ୍ଟ କରିଦବ ନା କ'ଣ? କ'ଣ ଯେ ମୁଁ ଏବେ କରିବି, ମୁଁ କିଛି ବୁଝିପାରୁନି।
ତୁ ରହ ଟିକେ, ମୁଁ ଯାଉଛି ଗୁଡ଼ିଆ ପାଖକୁ, ମୁଁ ତାକୁ ଡାକି ନେଇ ଆସିବି। ତୁ ବ୍ୟସ୍ତ ହନା, ମୁଁ ଯାଇକି ଆସୁଛି ଏବେ, ରହିଥାଉ ତମମାନେ ଏଇଠି। ପାରା ବି ଯାଇ ପାର୍ଲରରେ ପହଞ୍ଚିଲା ଆଉ ଗୁଡ଼ିଆ ତା କଥାରେ ବିଲକୁଲ ବି ରାଜି ହେଲାନି। ପାରା ସେଇଠୁ ଚାଲି ଆସିଲା। ଏପଟେ ବରଯାତ୍ରୀ ଆସି ପହଞ୍ଚି ଯାଇଥିଲେ। ପୁଅ ଘରବାଲା ତ ଭାବୁଥିଲେ କି ଝିଅ କୁଆଡ଼େ ପଳେଇଛି କି କ'ଣ, ଏତେବେଳେ ଯାଏଁ ଆସୁନି କାହିଁକି?
ଆରେ ସମୁଦୁଣୀ, କଥା କ'ଣ? ଝିଅ କୁଆଡ଼େ ଗଲା? ଏତେବେଳେ ହେଲାଣି, ଆମେ ଆସି ଅପେକ୍ଷା କଲୁଣି ଏତେ ବାଟରୁ ଆସିକି।
ଆଜ୍ଞା, କ'ଣ କହିବୁ, ବହୁତ ଖରା ହଉଛି ତ ଆମ ଟିକି ଝିଅଟା ସେ ଜାଣିପାରୁନି, କହୁଛି ଆସିବନି ବୋଲି ବାହାରକୁ। କ'ଣ କରାଯିବ, ତାକୁ ବହୁତ ଖରା କାଟୁଛି।
ଆରେ ପୁଅ, ଇଏ କେମିତିଆ ଝିଅ ଆମେ ଠିକ୍ କରିଛେ? ସିଏ ତ ଖରାକୁ ବାହାରିବନି ବୋଲି ମନା କରୁଛି, ତା ମେକଅପ୍ ନଷ୍ଟ ହେଇଯିବ। ମା, ଗୁଡ଼ିଆର ବି କି ଦୋଷ? ଆମେ ତ 10ଟା ବେଳକୁ କହିକି ଆସିକି 2ଟା ବେଳେ ପୁରା ଖରାରେ ପହଞ୍ଚିଲେ। ସେ କେମିତି ବା ଆସିବ? ତା ମେକଅପ୍ ନଷ୍ଟ ହେଇଯିବ ନା, ସେ ସେଥିପାଇଁ ମନା କରୁଛି। ଆଉ ତୁ ଏବେ କ'ଣ କହୁଛୁ? ଆମେ କ'ଣ ଯାଇ ତାକୁ ପାର୍ଲରରେ ବାହା କରିକି ନେଇକି ଆସିବା ନା କ'ଣ? କ'ଣ କହୁଛୁ କହ, ତୋ ଇଚ୍ଛା ଯାହା ସେଇଆ କରିବା, କହ।
ସମୁଦୁଣୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କିଛି ଥଣ୍ଡା ପିଇକି ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗୁଡ଼ିଆକୁ ରାଜି କରିକି ନେଇ ଆସୁଛି।
ତାପରେ ଟିକି ଚାଲିଲା ପାର୍ଲର ତା ଝିଅକୁ ବୁଝେଇବା ପାଇଁ।
ଗୁଡ଼ିଆ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? 10,000 ଟଙ୍କାର ମେକଅପ୍ ପାଇଁ ତୁ ତୋ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁଛୁ?
ମାମା, ମୁଁ ତ ତମକୁ ମନା କରିଥିଲି କି ମୁଁ ଏତେ ଗରମରେ ବାହା ହେବିନି ବୋଲି। ତମେ କାହିଁ ମତେ କହୁଥିଲ ବାହା ହବ ବୋଲି? ମୁଁ କ'ଣ କହିଥିଲି କି? ମୁଁ ତ କହୁଛି ମୁଁ ଗରମରେ ବାହା ହେବିନି ବୋଲି। ମୁଁ ଯିବିନି, ଯାହା ବି ହେଇଯାଉ। ମୋ ମେକଅପ୍ ନଷ୍ଟ ହେଇଯିବ, ପୁରା 10,000 ଟଙ୍କାର ମେକଅପ୍। ହଁ।
ଏଇଟା ଟିକି ଚଢ଼େଇର ତ ପୁରା ମୁଣ୍ଡ କ'ଣ ହେଇଯାଏ ତା ଝିଅ ରାଜି ନ ହେବାରୁ। ତାପରେ ସେ ତା ଝିଅକୁ ବହୁତ ବୁଝାଏ, ହେଲେ ତା ଝିଅର ତ ଗୋଟେ ଜିଦି, ସେ ଖରାରେ ବାହାରକୁ ଯିବନି ବୋଲି। ତାପରେ ଟିକି ଚଢ଼େଇ ତାର ଯାଦୁଇ ପରୀ କଥା ମନେ ପକାଏ, ଆଉ ସିଏ ମନେ ପକାଇବା ସାଙ୍ଗେ ସାଙ୍ଗେ ପରୀ ଆସି ସେଠି ପହଞ୍ଚିଯାଏ। ପରୀକି ସେ ସବୁ କଥା କୁହେ। ଟିକି ଚଢ଼େଇ, ତୁ ବ୍ୟସ୍ତ ହନା, ମୁଁ ଗୋଟେ ବରଫର ସବାରି ନେଇ ଆସୁଛି, ତୋ ଝିଅ ତା ଦେହରେ ଯିବ। ପରୀ ତା ଯାଦୁଇ ବାଡ଼ି ଘୁମାଏ, ଆଉ ସେତେବେଳେ ଆସିକି ଗୋଟେ ସୁନ୍ଦର ବରଫର ସବାରି ପହଞ୍ଚିଯାଏ। ଯା ମା ଗୁଡ଼ିଆ, ଇଏ ତ ଶାଶୁ ଘର ଠାରୁ ବାପ ଘର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଜମାରେ ବି ତରଳି ନଥିବ, ତୁ ଏଇଥିରେ ଆରାମସେ ଯିବୁ।
ଯାଦୁଇ ପରି, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ପାଇଁ ତ ଆଜି ମୋ ଝିଅ ବାହା ହେବାକୁ ଯାଉଛି, ନହେଲେ ଯେ କ'ଣ ହେଇଥାନ୍ତା।
ତାପରେ ଗୁଡ଼ିଆ ଯାଇ ସେ ସବାରି ଭିତରେ ବସିଯାଏ।
ମାମା, ୟା ଭିତରେ ବହୁତ ଥଣ୍ଡା ଲାଗୁଛି, ମୋ ମେକଅପ୍ ବି ନଷ୍ଟ ହବନି। ବାହାଘର ସାରି ମୋ ଶାଶୁଘରେ ପହଞ୍ଚିଲା ବେଳକୁ ବି ମେକଅପ୍ ନଷ୍ଟ ହେଇନଥିବ।
ତାପରେ ଖୁସି ଖୁସିରେ ତାପରେ ଗୁଡ଼ିଆ ସେଇ ବରଫର ସବାରି ଭିତରେ ବସେ ଆଉ ଯାଇ ଘରେ ପହଞ୍ଚେ, ଆଉ ତାର ଭଲରେ ଭଲରେ ବାହାଘର ହେଇଯାଏ। ଆଉ ପୁଣି ସେ ସେଇ ବରଫର ସବାରିରେ ବସି ତା ଶାଶୁ ଘରକୁ ଚାଲିଯାଏ। ବାହାଘର ତ ବହୁତ ଧୁମଧାମରେ ହେଇଗଲା, ହେଲେ ଏତେ ଗରମରେ ସମସ୍ତଙ୍କୁ ପୁରା ନାକେଦମ ହେଇଗଲା।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଗରମରେ ବି ତମେ ସମସ୍ତେ ବହୁତ ପରିଶ୍ରମ କରି ମୋ ଝିଅର ବାହାଘରଟା କେମିତି ଭଲରେ ଭଲରେ କରେଇଦେଲ, ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଜଙ୍ଗଲରେ ରୁହେ, ବହୁତ ଭଲ ଚଢ଼େଇ।
ମା, ମୁଁ ତମକୁ କହିଥିଲି ନା ମୁଁ ଏ ଗାଁ ଚଢ଼େଇକି ବାହା ହେବିନି, ମୁଁ ସହର ଚଢ଼େଇ ବାହା ହେବି ବୋଲି। ସେମାନେ ବହୁତ ପାଠ ପଢିଛନ୍ତି ଆଉ ବହୁତ ଶିକ୍ଷିତ। ଏମାନେ ସବୁ ମୂର୍ଖ, କିଛି ବି ଜାଣିନାହାନ୍ତି। ମୋ ପାଇଁ ଆଉ ଏଠି ବାହାଘର ଦେଖିବନି।
କୁକୁ ଟିକି ଚଢ଼େଇକି ଏମିତି କହି ସେ ସହରରେ କାମ କରୁଥିବା ଅଫିସକୁ ଚାଲିଯାଏ, ଆଉ ସେଇ ଅଫିସରେ ତାର ଜଣେ ଜୁନିୟରକୁ ସିଏ କୁହେ ତା ପାଇଁ ଗୋଟେ ଝିଅ ଘର ଦେଖିବା ପାଇଁ, ଯିଏକି ସହରର ହେଇଥିବ।
ଆରେ ରାମୁ, ମୋ ପାଇଁ ଟିକେ ଗୋଟେ ଝିଅ ଘର ଦେଖିଦବ ତ ଏଇ ସହରରେ? ମୋର ସହର ଚଢ଼େଇ ବହୁତ ପସନ୍ଦ। ତମେ ଟିକେ ଏଇଠି ମୋ ପାଇଁ ସହରରେ ଗୋଟେ ଝିଅ ଖୋଜିଦବ, ମୁଁ ବାହା ହେବାକୁ ଚାହେଁ। କଣ କହୁଛ, ଖୋଜି ପାରିବ ତ ତମେ?
ଇଏ ଗୋଟେ କଥା ନା? ଦେଖ, ଏଇ ଯେଉଁ ଫଟୋଟା ଦେଖିଲ, ଏଇ ଚଢ଼େଇଟା ତମକୁ କେମିତି ଲାଗୁଛି? ଏ ଝିଅ ଚଢ଼େଇଟା ବହୁତ ପାଠ ପଢ଼ିଛି ଆଉ ବହୁତ ଭଲ ଆଉ ବହୁତ ସଂସ୍କାରୀ ବି।
ହଁ, ଏଇ ଝିଅ ଚଢ଼େଇଟା ମତେ ବହୁତ ସୁନ୍ଦର ଲାଗୁଛି। ତମେ ମୋର ବାହାଘର ୟାଙ୍କ ସହିତ କରେଇଦିଅ। ମତେ ପସନ୍ଦ ହେଲା ଏଇ ଝିଅ ଚଢ଼େଇ।
କି ଚଢ଼େଇର ଆଦୌ ଇଚ୍ଛା ନଥିଲେ ବି ସିଏ ତା ପୁଅର ବାହାଘର ସେଇ ସହର ଚଢ଼େଇ ଝିଅ ସହିତ ବାହାଘର କଲା, କାରଣ ତା ପୁଅର ଇଚ୍ଛା ଥିଲା। ତାପରେ ସିଏ ବାହାଘର କରି ନିଜ ଗାଁ ଘରକୁ ପୁଅ ଝିଅଙ୍କୁ ନେଇ ଆସେ। ଟିକି ଚଢ଼େଇ ତା ବୋହୂ ଡୋଲିର ଭଲରେ ଭଲରେ ଗୃହ ପ୍ରବେଶ କରିଦିଏ।
ଆରେ ମା ଡୋଲି, କାଲି ସକାଳୁ ତୋର ମୁହଁ ଦେଖାହବ। ଜଙ୍ଗଲର ସବୁ ମହିଳା ଚଢ଼େଇ ମାନେ ଆସିବେ। ତୁ ଟିକେ ଜଲ୍ଦି ଉଠିକି ଗାଧେଇ ପାଧେଇ ରେଡି ହେଇକି ଏଠି ଥିବୁ, ହେଲା?
ଡୋଲି ତ ଥିଲା ସହର ଚଢ଼େଇ, ତାକୁ ଏଗୁଡ଼ା କିଛି ପସନ୍ଦ ହୁଏନି। ସକାଳୁ ସବୁ ମହିଳା ଚଢ଼େଇମାନେ ଆସି ଘରେ ପହଞ୍ଚି ଯାଇଥିଲେ, ହେଲେ ତାଙ୍କ ବୋହୂ ଏ ପର୍ଯ୍ୟନ୍ତ ଶୋଇଥିଲା।
ଆରେ ବେଟା କୁକୁ, ଯା ଡୋଲିକି ଘର ଭିତରୁ ଡାକି ନେଇ ଆସିବୁ। ଆରେ କୁକୁ, ତୁ ଯା ନା, ଝିଅ ଚଢ଼େଇ ମାନଙ୍କୁ ସଜବାଜ ହେବାକୁ ଟିକେ ସମୟ ଲାଗେ, ସେ ରେଡି ହେଇକି ଆସିବନି ହେରି। ତୁ ଯା ନା, ତୁ ଏଇଠି ରହ। ମୁଁ ଯାଉଛି ଦେଖିବି ଘର ଭିତରେ, ନହେଲେ ମୁଁ ତାକୁ ସଜବାଜ କରି ନେଇ ଆସିବି। ମୁଁ ଯାଉଛି ଘର ଭିତରକୁ।
ଗୋରି କାଉ ଘର ଭିତରେ ଯାଇ ଦେଖେ ତ ବୋହୂ ଏ ପର୍ଯ୍ୟନ୍ତ ହେଲାଣି ଶୋଇଛି।
ଆରେ ଟିକି, ତୋର ଏମିତି ବୋହୂ, ତୋ ବୋହୂ ଏତେବେଳ ହେଲାଣି ଶୋଇଛି, ଇଏ କେମିତିକା କଥା? ନା ନା, କାଲି ସବୁ ବାହାଘର ହେଇକି ଟିକେ ବାଧା ହେଇଯାଇଛି ତ, ସେଥିପାଇଁ ମୋ ବୋହୂ ଶୋଇପଡ଼ିଛି, ନହେଲେ ସେ ଜଲ୍ଦି ଉଠିଯାଏ। ଡୋଲି ବୋହୂ, ଡୋଲି ବୋହୂ, ଉଠିଯାଅ। ଡୋଲି ବୋହୂ, ତମକୁ ସମସ୍ତେ ଦେଖିବାକୁ ଆସିଲେଣି।
ଓହୋ ଶାଶୁ ମା, ମୁଁ ବୁଝିପାରୁନି ତମମାନେ ଏତେ ଜୋରେ ଚିଲଉଛ କାହିଁକି? ମୋ କାନ କଣ ହେଇଯାଉଛି।
ଆରେ ଡୋଲି ବୋହୂ, ତୁ କଣ ଏ ପର୍ଯ୍ୟନ୍ତ ଶୋଇଛୁ? ତତେ ବା ଦେଖିବା ପାଇଁ ଜଙ୍ଗଲରୁ ଅନ୍ୟ ଚଢ଼େଇ ମାନେ ଆସିଛନ୍ତି। ଯା, ତୁ ଟିକେ ଜଲ୍ଦି ରେଡି ହେଇକି ଆସେ, ମୁଁ ବାହାରେ ଅପେକ୍ଷା କରିଛି, ଆମେ ସମସ୍ତେ ଅଛୁ, ଯା।
ଗୋରି କାଉ ଏମିତି କହି ଘର ବାହାରକୁ ଚାଲିଯାଏ। ସମସ୍ତେ ସେଇଠି ବସିଥାନ୍ତି। ତା ଟିକିର ଡୋଲି ବୋହୂ ଯାଇ ମୁଣ୍ଡରେ ଓଢ଼ଣା ନ ଦେଇକି ସେ ଚେୟାର ଉପରେ ଦୁମକିନା ବସି ପଡ଼େ।
ଓହୋ କୁକୁ, ଏଠି ଗୋଟେ ବି ସୋଫା ନାହିଁ ବସିବା ପାଇଁ। ଏ ଚେୟାରରେ ତ ମୁଁ ବିଲକୁଲ ବି ବସି ପାରିବିନି। ତମେ ଯାଅ ତ ଗୋଟେ କଷ୍ଟଲି ସୋଫା ଅର୍ଡର କରି ନେଇ ଆସିବ, ମୁଁ ବସିବି।
ଟିକି, ହେ ଭଗବାନ, ଇଏ ତ ବୋହୂ କୋଉଠୁ ଆକୁ ଉଠେଇକି ନେଇ ଆସିଛୁ? ଇଏ କ'ଣ ବଡ଼ ସାନ କିଛି ବି ମାନୁନି। ହେ ଭଗବାନ, କି ବୋହୂ ଇଏ! ସହର ଚଢ଼େଇମାନେ ସବୁ ଏମିତି ହେଇଥାନ୍ତି, ଟିକେ ବି ମାନ ସମ୍ମାନ ଜଣା ନଥାଏ।
ଆରେ ବୋହୂ ଡୋଲି, ନେ ପଇସା ନେ, ତୋର ମୁହଁ ଦେଖା ହେଇଗଲା। ଆମେ ବହୁତ ଭଲ ମୁହଁ ଦେଖିଲୁ। ଚାଲରେ, ଆମେ ସମସ୍ତେ ଯିବା। ଟିକି, ଏଥର ସମ୍ଭାଳିକି ରହ, ତୋ ବୋଉକୁ ଟିକେ ସମ୍ଭାଳିକି ରଖିଥିବୁ।
ଏମିତି କହି ଟିକି ଘରୁ ସବୁ ମହିଳା ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ହେଲେ ଟିକିର କଥା ତା ବୋହୂ ଡୋଲି ତ ବିଲକୁଲ ବି ଶୁଣେନି। ଯେତେବେଳେ ଟିକି ତାକୁ କୁହେ କିଛି କାମ କରିବା ପାଇଁ, ସେ କିଛି ନା କିଛି ବାହାନା କରି କାମ କରିବାକୁ ମନା କରିଦିଏ।
ଆରେ ଡୋଲି ବୋହୂ, ତୁ ମୋ ସହିତ ଆସ, ନଦୀ କୂଳକୁ ଯିବୁ ଆଉ ମାଠିଆରେ ପାଣି ନେଇ ଆସିବୁ।
କଣ ହେଲା? ମୁଁ ଯିବି ପାଣି ଆଣିବି? ତମେ ନିଜେ ଯାଅ ହରି, ମୁଁ ଯାଇପାରିବିନି। ଏତେ ଖରା ହଉଛି ବୋପାଲୋ, ମୋ ସ୍କିନ୍ ପୁରା ଡିମ୍ପଲ ହେଇଯିବ, ଆଉ ମୁଁ ଏତେ ଖରା ସହିପାରିବିନି।
ହଉ ହଉ, ଇଏ ଗୋଟେ କଥା, ତୁ ଥା, ମୁଁ ପାଣି ନେଇ ଆସିବି। ମୁଁ ଆସିଲେ ରୋଷେଇ କରିବା।
ନା ନା, ମୁଁ ସେ ରୋଷେଇ ଫୋଷେଇ କରିପାରିବିନି। ମୋ ହାତ ବିଣ୍ଡି ହେଇଯିବ, ମୋ ନେଲ୍ ନଷ୍ଟ ହେଇଯିବ। ମୁଁ କେତେ ପାର୍ଲର ଯାଇକି ମୋ ନେଲ୍କୁ ପରିଷ୍କାର କରିଛି, କେତେ ସୁନ୍ଦର କରିଛି।
ବୋହୂଠାରୁ ଏମିତି କଥା ଶୁଣି ଟିକିର ତ ମନ ଭାଙ୍ଗି
କୁକୁ, ମତେ ଆଜି ପାର୍ଲର ଯିବାର ଅଛି, ମତେ ଟିକେ ପାର୍ଲର ନେଇ ଚାଲ ତ, ଜଲ୍ଦି ଅଛି। ମୋ ହେୟାର ଗୁଡ଼ା ପୁରା ଡ୍ରାଏ ହେଇଗଲାଣି, ଆଉ ମତେ ବି ଫେସିଆଲ କରିବାର ଅଛି, ଆଉ ଟିକେ ମେକଅପ୍ ବି ନବାର ଅଛି। ଜଲ୍ଦି ଯିବା ଚାଲ।
କୁକୁ ବି ଆଉ କ'ଣ କରିପାରିବ? ସିଏ ଡୋଲିକୁ ନେଇକି ପାର୍ଲର ଗଲା। 3-4 ଘଣ୍ଟା ପରେ ଡୋଲି ପାର୍ଲର ଭିତରୁ ବାହାରକୁ ଆସିଲା।
ମୁଁ ପୁରା 18,500 ଟଙ୍କା ହେଇଛି। ଯାଅ ଯାଅ, ଦେଇ ଜଲ୍ଦି ଦେଇ ଆସ, ଆମେ ତାପରେ ଘରକୁ ଯିବା, ବହୁତ ଲେଟ୍ ହେଲାଣି।
ଏତେ ଟଙ୍କା ତ ମୋ ପାଖରେ ନାହିଁ, ମୁଁ ଏତେ ଟଙ୍କା ଦେଇପାରିବିନି। ତମେ ଯାଅ, ନିଜେ ଦେଇଦବ।
ହେଲା, ଏତେ ଟଙ୍କା ନାହିଁ? ଗାଁର ମଫୁ କୋଉଠିକାର, ଗାଉଁଲି କୋଉଠିକାର, କିଛି ତ ମେକଅପ୍ ବିଷୟରେ ଜାଣିନ। ତମକୁ ବାହା ହେଇକି ଭୁଲ କଲି, ନ ବାହା ହେଇଥିଲେ ହେଇଥାନ୍ତା। ମୁଁ ସହର ଚଢେଇକି ବାହା ହେଇଯାଇଥିଲେ ଭଲ ହେଇଥାନ୍ତା।
କୁକୁ ଡୋଲି ଠାରୁ ଏମିତି କଥା ଶୁଣି ବହୁତ ମନ ଦୁଃଖ କରେ ଆଉ ତା ଘରକୁ ଯାଇ ତା ମା ପାଖରେ ବହୁତ କାନ୍ଦେ। ହେଲେ ଆଉ କାନ୍ଦିଲେ କ'ଣ ହବ? ଯାହା ତ ହେଇଯାଇଛି ହେଇଯାଇଛି। ତା ମା ବହୁତ ମନା କଲା ପରେ ବି ତ ସେ ଡୋଲିକୁ ବାହା ହେଇଥିଲା।
ମାମା, ସହର ଚଢ଼େଇ ମାନେ ଆଦୌ ଭଲ ନୁହଁ। ମୁଁ ଡୋଲିକୁ ନ ବିବାହ କରିଥିଲେ ଭଲ ହେଇଥାନ୍ତା। ଗାଁ ଚଢ଼େଇକୁ ବାହା ହେଇଥିଲେ ବହୁତ ଭଲରେ ରହିଥାନ୍ତି, ସେ କାଳୁ କାଉ ପରି।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।